ମନୀଷା, ଆମେ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଯେତେବେଳେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛି, ବିଶ୍ୱକପ୍ ଜିତିଛି, ତାପରେ ସମସ୍ତଙ୍କ ଭିତରେ କେମିତି ରହିଛି ଉତ୍ସାହ ଏବଂ ସେଲିବ୍ରେସନ କେମିତି କ'ଣ କରିଛନ୍ତି ଗତକାଲି ରାତିରେ ସମସ୍ତେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, କାଲିର ଐତିହାସିକ ବିଜୟ ପରେ ସବୁଆଡ଼େ ତ ଖୁସିର ମାହୋଲ, ଖୁସିର ଚିତ୍ର ଆମେ ଦେଖୁଛୁ। ବର୍ତ୍ତମାନ ସମୟରେ ଆମେ ସହି ସ୍ପୋର୍ଟିଂରେ ଅଛୁ, ଯେଉଁଠି ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ସମୟରେ କ୍ରିକେଟ ପ୍ରାକ୍ଟିସ କରୁଛନ୍ତି। ପ୍ରଥମେ କହିବି ସେ ଚିତ୍ର ଦେଖେଇବେ, ଯୋଉଠି ତାଙ୍କ ଭିତରେ ଯୋଉ ଉତ୍ସାହ, ଯୋଉ ଆଗ୍ରହ ଦେଖିବାକୁ ମିଳୁଛି କାଲିର ମ୍ୟାଚ୍ ପରେ। ବିଶେଷ ଭାବରେ ସମସ୍ତଙ୍କ ମୁହଁରେ ଭୁରି ଭୁରି ପ୍ରଶଂସା ଇଣ୍ଡିଆ ଟିମ୍କୁ ନେଇକି, ପ୍ଲେୟରମାନଙ୍କୁ ନେଇକି, ଏବଂ ତା ସହିତ ଦୁଃଖ ମଧ୍ୟ କି କୋହଲି ଆଉ ରୋହିତ ବିଦାୟ ନେଇଛନ୍ତି ଟି20ରୁ। ତେବେ ପ୍ରତିକ୍ରିୟା ନେବା ପିଲାଙ୍କର। କାଲିର ମ୍ୟାଚ୍ର ହାଇଲାଇଟ୍ ଆପଣଙ୍କ ପାଇଁ କ'ଣ ଥିଲା? ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଆପଣଙ୍କ ପାଇଁ କ'ଣ ଥିଲା?
ସବୁଠୁ ଭଲ ପାର୍ଟ ହେଉଛି ବିରାଟ କୋହଲିର ଫର୍ମ ଆସିବା। ବିରାଟ କୋହଲି ପୁରା ଟି20 ୱାର୍ଲଡ କପ୍ରେ ପରଫର୍ମ କରିନଥିଲେ, ବଟ୍ କାଲି 76 ମାରିଲେ, ସେଇଟା ମ୍ୟାଚ୍ ୱିନିଂ ନକ୍ ଗୋଟେ କହିପାରିବା। 176ରୁ 76 ବହୁତ ଭ୍ୟାଲୁଏବଲ୍ ନକ୍। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ କ୍ଲାସେନ୍ର ୱିକେଟ୍ ନେଲେ, ସେଇଟା ବହୁତ ମତଲବ ନହେଲେ କ୍ଲାସେନ୍ ହଁ, ଗେମ୍ ଚେଞ୍ଜିଂ ଥିଲା।
ଗେମ୍ ଚେଞ୍ଜିଂ ଥିଲା।
ଆଉ ସୂର୍ଯ୍ୟ କୁମାର ଯାଦବ ଯୋଉ କ୍ୟାଚ୍ ନେଲେ, ସେଇଟା ବହୁତ ବଢ଼ିଆ ଥିଲା। ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ଗଲା।
କାଲି ଇଣ୍ଟରେଷ୍ଟିଂ ମ୍ୟାଚ୍ ଦେଖିଛ, ହାର ଜିତ ଭିତରେ, ଡର ଭିତରେ ଗୋଟେ ମ୍ୟାଚ୍ ଦେଖିବାକୁ ମିଳିଲା। ତମର ପ୍ରତିକ୍ରିୟା କ'ଣ ରହୁଛି, କ'ଣ କହିବ କାଲିର ମ୍ୟାଚ୍କୁ ନେଇକି?
ମୁଁ କହିବି ବିରାଟ କୋହଲିର ଫର୍ମଟା ବାପସ ଆସିଲା, ଫାଇନାଲ୍ ଗୋଟେ ଭଲ ନକ୍ଟା ଖେଳିଲେ। ପାଣ୍ଡ୍ୟା ବି ଭଲ ବୋଲିଂ କଲେ, ବୁମରା ବି ଭଲ ବୋଲିଂ କଲେ, ଆଉ ସୂର୍ଯ୍ୟ କୁମାର ଯାଦବ ଯେଉଁ କ୍ୟାଚ୍ଟା ଧରିଲେ ବହୁତ ବଢ଼ିଆ ଥିଲା।
ସବୁଠୁ ହାଇଲାଇଟେଡ୍ କ୍ୟାଚ୍ କାଲିର ଥିଲା ସୂର୍ଯ୍ୟକୁମାର ଯାଦବଙ୍କର କ୍ୟାଚ୍ଟା, ତାକୁ ଟିକେ
ବହୁତ ବଢ଼ିଆ କ୍ୟାଚ୍ଟା ଧରିଲେ, ଷ୍ଟ୍ରେଚ୍ କରିକି ବଢ଼ିଆ ଜଜ୍ କରିକି ଧରିଲେ, ଭଲ ବାଲାନ୍ସ ଥିଲା ତାଙ୍କର। ସେ କ୍ୟାଚ୍ଟା ଯଦି ଛକା ହେଇପାରିଥାନ୍ତା ତାହେଲେ ମ୍ୟାଚ୍ ଚେଞ୍ଜ ହେଇଯାଇଥାନ୍ତା, ସାଉଥ ଆଫ୍ରିକା ଜିତି ପାରିଥାନ୍ତା। ସେଥିପାଇଁ ସେ ମ୍ୟାଚ୍ଟା ଚେଞ୍ଜ କରିବାର କ୍ୟାଚ୍ ଥିଲା।
ଗୋଟେ କଡ଼ା ମ୍ୟାଚ୍ କାଲି ଦେଖିବାକୁ ମିଳିଛି, ଟକ୍କର ଟକ୍କରି ମ୍ୟାଚ୍ ପୁରା ଗୋଟେ।
ବିରାଟ କୋହଲି ଯେଉଁ ନକ୍ଟା ଖେଳିଲେ, ପୁରା ଲାଷ୍ଟ ଯାଇକି ଖେଳିଥିଲେ, ସେଥିପାଇଁ ଯଦି ସେଇ ୱିକେଟ୍ଟା ପଡ଼ିଯାଇଥାନ୍ତା ଇଣ୍ଡିଆର ବହୁତ ଖରାପ ବ୍ୟାଟିଂ ହେଇପାରିଥାନ୍ତା। ସେଥିପାଇଁ ବିରାଟ କୋହଲି ଗୋଟେ ଭଲ ନକ୍ଟା ଖେଳିକି ଭଲ ରନ୍ ଦେଲେ ଇଣ୍ଡିଆ ପାଇଁ, ଭଲ ଟାର୍ଗେଟଟା ଦେଲେ। ସେଥିପାଇଁ ଲାଷ୍ଟରେ କ୍ଲାସେନ୍ ବି ବହୁତ ଭଲ ଖେଳିଥିଲା, ପାଣ୍ଡ୍ୟା ଯେଉଁ ୱିକେଟ୍ଟା ନେଲା ସେଇଥିରେ ମ୍ୟାଚ୍ଟା ଚେଞ୍ଜ ହେଇଗଲା।
ନିଶ୍ଚିତ ଭାବରେ ପାଣ୍ଡ୍ୟାଙ୍କ ୱିକେଟ୍ ପରେ ମ୍ୟାଚ୍ ଚେଞ୍ଜ ହେଇଛି। କାଲି ବିରାଟଙ୍କ ବ୍ୟାଟିଂକୁ ସମସ୍ତେ ପ୍ରଶଂସା କରୁଛନ୍ତି, ହାର୍ଦ୍ଦିକଙ୍କ ବୋଲିଂକୁ, ତା ସହିତ ବୁମରାଙ୍କ ବୋଲିଂକୁ। ତମର କେମିତି କ'ଣ କହିବ?
ବିରାଟ କୋହଲି ବହୁତ ବଢ଼ିଆ ବ୍ୟାଟିଂ କରିଛନ୍ତି, ଲାଷ୍ଟ ଯାଏଁ ରହିଛନ୍ତି। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଭଲ ବୋଲିଂ କରିଛନ୍ତି। ଆଉ ହାର୍ଦ୍ଦିକ ପାଣ୍ଡ୍ୟା
କାଲି ମ୍ୟାଚ୍ ଦେଖିଲା ଟିକେ ଡର ଲାଗୁଥିଲା କି କାଳେ ହାରିଯିବ, କ'ଣ ହବ ସିଚୁଏସନ? ପୁରା କନଫିଡେଣ୍ଟ ଥିଲ କି ଜିତିବାର ଅଛି ଆମକୁ?
ଜିତିବେ।
ନିଶ୍ଚିତ। ତମର କ'ଣ ପ୍ରତିକ୍ରିୟା ରହୁଛି, କ'ଣ କହିବ? ଫାର୍ଷ୍ଟ ହାଫ୍ରେ 17 ବର୍ଷ ପରେ ଟ୍ରଫି ପୁଣି ଫେରିଛି ଟି20ର।
ସମସ୍ତେ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ। ଫର୍ଷ୍ଟ ଇନିଂସରେ ଟିକେ ବ୍ୟାଟିଂ ଲାଇନ୍ଅପ୍ଟା, ମାନେ ଫର୍ଷ୍ଟରୁ ଓପନିଂ ପାର୍ଟନରସିପ୍ଟା ଟିକେ ଖରାପ ହେଇଥିଲା, କିନ୍ତୁ ବିରାଟ କୋହଲି ସମ୍ଭାଳି ଦେଇଥିଲେ ପୁରା ଇନିଂସଟାକୁ। ଭଲ ଟାର୍ଗେଟ୍ ଦେଲେ 76 ରନ୍ ମାରିକିରି। ସେକେଣ୍ଡ ଇନିଂସରେ ବୋଲିଂ ଆମ ଭଲ ହେଇଥିଲା, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁ ଲାଷ୍ଟକୁ କ୍ଲାସେନ୍ର ୱିକେଟ୍ଟା ନେଲେ, ସେଇଟା ବହୁତ ଗେମ୍ ଚେଞ୍ଜିଂ ଥିଲା। ଆଉ ସୂର୍ଯ୍ୟକୁମାର ଯାଦବର ବ୍ରିଲିଆଣ୍ଟ କ୍ୟାଚ୍ଟା ବି ବହୁତ ବଢ଼ିଆ ଥିଲା।
ଆଚ୍ଛା, ତମେ କାଲି ମ୍ୟାଚ୍ ଦେଖିଛ ନା ଦେଖିନ?
ଆଜ୍ଞା।
ଦେଖିଛ? ମ୍ୟାଚ୍ ଦେଖିଛ? କ'ଣ ଥିଲା ହାଇଲାଇଟ୍, କ'ଣ ତମକୁ ଭଲ ଲାଗିଲା?
ହାଇଲାଇଟ୍ରେ ଦେଖିଲୁ ବିରାଟ କୋହଲିର ଫର୍ମ ଆସିନଥିଲା, କିନ୍ତୁ ଲାଷ୍ଟ ଫାଇନାଲ୍ ମ୍ୟାଚ୍ରେ ତାର ଫର୍ମ ଆସିଗଲା। ମାନେ ଓପନର୍ ପାର୍ଟନରସିପ୍ ଯେତେବେଳେ ୱିକେଟ୍ ଗଲା, ସେତେବେଳେ ଲାଗୁଥିଲା ଯେ ଇଣ୍ଡିଆ ପୁରା ହାରିଗଲା।
ଆଚ୍ଛା, ଯେତେବେଳେ ଓପନର ପାର୍ଟନରସିପ୍ ଯେତେବେଳେ ଫେଲ୍ କଲା, ତମକୁ ଲାଗୁଥିଲା ହାରିଯିବ ବୋଲି?
ଯେତେବେଳେ ବିରାଟ କୋହଲି ବୋଲି, କିନ୍ତୁ ବିରାଟ କୋହଲି ଆସିକି ସମ୍ଭାଳିଲେ ପାରିକୁ, ତାର 76 ରନ୍ର ପାରି, ସେଥିପାଇଁ ତା ଟାର୍ଗେଟଟା ଟିକେ ଅଧିକ ଗଲା।
ଆଚ୍ଛା,
ତାପରେ ମଝିରେ ଯେତେବେଳେ ସାଉଥ ଆଫ୍ରିକା ବ୍ୟାଟିଂ କରିବାକୁ ଆସିଲା, ସେତେବେଳେ 15 ଓଭର ଭିତରେ ଲାଗୁଥିଲା ଯେ ସାଉଥ ଆଫ୍ରିକା ମ୍ୟାଚ୍ଟି ଜିତିଗଲା, କିନ୍ତୁ କ୍ଲାସେନ୍ ମାରୁଥିଲେ, ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା କ୍ଲାସେନ୍ର ୱିକେଟ୍ ନେଇଗଲେ। ସେତେବେଳେ ସୂର୍ଯ୍ୟକୁମାରର ଭଲ କ୍ୟାଚ୍ଟା, ସେଥିପାଇଁ ଆମେ ମ୍ୟାଚ୍ ୱିନିଂ ମୋମେଣ୍ଟ ଥିଲା ସୂର୍ଯ୍ୟକୁମାର କ୍ୟାଚ୍।
ସୂର୍ଯ୍ୟକୁମାର କ୍ୟାଚ୍ଟା ମ୍ୟାଚ୍ ୱିନିଂ ମୋମେଣ୍ଟ ଥିଲା, ତମକୁ ବହୁତ ଖୁସି ଲାଗିଥିବ ତାହେଲେ। କାଲି କେମିତି କ'ଣ ସେଲିବ୍ରେସନ କଲ?
ବହୁତ ଖୁସି। କାଲି ପୁରା ସେଲିବ୍ରେସନ୍ କଲୁ, ରାତି ଯାଏଁ ଶୋଇନୁ, ପୁରା ରାତି 12ଟା ଯାଏଁ ମ୍ୟାଚ୍ ଦେଖିଲୁ, ପୁରା ଖୁସି।
କାଲି ରୋହିତ ଆଉ କୋହଲି ବି ବିଦାୟ ନେଲେ ଟି20ରୁ, ଦୁଃଖ ଲାଗୁଛି କି?
ଦୁଃଖ ଲାଗୁଛି। ଜିତିବାର ତ ଖୁସି ଲାଗୁଛି, କିନ୍ତୁ କୋହଲି ଆଉ ରୋହିତ ଶର୍ମା ରିଟାର୍ନ ନେଇଗଲେ, ଏଥିପାଇଁ ଟିକେ ଦୁଃଖ ଲାଗୁଛି।
ନିଶ୍ଚିତ ଭାବରେ କୋହଲି ଆଉ ରୋହିତଙ୍କର ବିଦାୟ ସମସ୍ତଙ୍କୁ ଦୁଃଖ ମଧ୍ୟ ଦେଇଛି। ତେବେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଫାର୍ଷ୍ଟ ହାଫ୍ରେ ଯେତେବେଳେ ପାର୍ଟନରସିପ୍ ଟିକେ ଫେଲିୟର ହେଲା ରୋହିତ ଆଉ କୋହଲିଙ୍କର, ତାପରେ ଟିକେ ହାସା କ୍ଷୀଣ ହେଇଯାଉଥିଲା, କିନ୍ତୁ ତାପରେ ପୁଣି ମ୍ୟାଚ୍ ସୁଧୁରିଲା ଏବଂ ଯେଉଁଭଳି ଭାବରେ ବୋଲରଙ୍କର ପ୍ରଦର୍ଶନ କାଲି ଦେଖିବାକୁ ମିଳିଛି, ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆପଣ କ'ଣ କହିବେ?
ଆମେ 100% ଜାଣିଥିଲୁ ଇଣ୍ଡିଆ ଜିତିବ ବୋଲିକି, ଆମେ ବି ଆଶା କରିଥିଲୁ। ଠିକ୍ ଯେତେବେଳେ ଓପନିଂ ଆପଣଙ୍କର ଆମର ରୋହିତ ଶର୍ମା ଆଉଟ୍ ହେଇଗଲା, ମନ ଭାଙ୍ଗିଗଲା। ତାପରେ ଫେର୍ ବି ବର୍ତ୍ତମାନ ବିରାଟ କୋହଲି ଯେତେବେଳେ ରହିଲା, ଆମେ ଜାଣିଲୁ ଯେ ରନ୍ ରେଟ୍ ବଢ଼ିବ। ବିରାଟ କୋହଲି ଯେତେବେଳେ ରହିଲା ଲାଷ୍ଟ ପର୍ଯ୍ୟନ୍ତ, ଆମେ ଜାଣିଲୁ ୱିକେଟ୍ ପଡ଼ିବ ନାହିଁ ଆଉ, କିନ୍ତୁ ଖେଳ ଠିକ୍ ଚାଲିବ।
ତାପରେ ଆମେ ଜାଣିଲୁ ମାଡ଼ ହେଲା ଆଙ୍କର ବଲ୍କୁ, କା ବଲ୍କୁ ସୂର୍ଯ୍ୟ ଯାଦବ ତାପରେ ଆଉଟ୍ ହେଇଗଲା। ସୂର୍ଯ୍ୟ ଯାଦବ ପରେ ତିନିଟା ଚାରିଟା ୱିକେଟ୍ ପଳେଇଲା। ପଳେଇଲା ପରେ ଆମେ କହିଲୁ ରନ୍ ରେଟ୍ ଆଉ ହେବ ନାହିଁ। ତାପରେ 50 ରନ୍ ପରେ ବିରାଟ କୋହଲି ଯେତେବେଳେ ରନ୍ ରେଟ୍ ବଢ଼େଇଲା, ତାପରେ ରନ୍ ରେଟ୍ ଦେଖିଲୁ 180 ଟାର୍ଗେଟ୍ ଆସିଗଲା। ତାପରେ ଆମେ 100% ଜାଣିଲୁ ଯେ ଇଣ୍ଡିଆ ଜିତିବ। ତାପରେ ଫେରେ ତାଙ୍କର ବୋଲ୍ ଯେତେବେଳେ ଆସିଲେ ଓପନିଂ, ତାଙ୍କର ଇଏ ଫାଷ୍ଟ ବଲ୍ରେ ଯେତେବେଳେ ଆଉଟ୍ କଲା କିଏ ନା ଆମର ଏ ଯେଉଁ ଫାଷ୍ଟ ଆମର ବୋଲର ସେ ୱିକେଟ୍ ନେଲା, କିଏ କହିଲେ ବୁମରା। ତାପରେ ଆମେ ଜାଣିଲୁ ରୋହିତ ସାଉଥ ଆଫ୍ରିକା ହାରିବ, ନିଶ୍ଚିତ ହାରିବ।
ଆଚ୍ଛା, ବୋଲର ମାନଙ୍କର ବି ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା।
ନା, ଗୁରୁତ୍ୱପୂର୍ଣ୍ଣ କ'ଣ ଯେ ସୂର୍ଯ୍ୟ ଯାଦବ ଯେତେବେଳେ ୱିକେଟଟା ନେଲା, ସେଇଠୁ ଆମେ ଜାଣିଲୁ ଯେ ବର୍ତ୍ତମାନ ସାଉଥ ଆଫ୍ରିକା ନେବ, ନହେଲେ ତାଙ୍କ ହାତକୁ ମ୍ୟାଚଟା ପଳେଇଥିଲା ଅଲରେଡ଼ି।
ବୁମରାଙ୍କ କଥା କୁହନ୍ତୁ।
30 ବଲ୍ 32 ରନ୍ ସେତେବେଳେ ଥିଲା, ଆମେ ଜାଣିଲୁ ସାଉଥ ଆଫ୍ରିକା ନେଇଯିବ। ଠିକ୍,
ଲାଷ୍ଟ 5 ଓଭର ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଲାଷ୍ଟ 2 ଓଭରରେ, 19 ଓଭରରେ ମାତ୍ର ଦିଆଯାଇଛି, ଅଳ୍ପ ରନ୍ ଦେଇଛନ୍ତି, 4 ରନ୍ ଦେଇଛନ୍ତି।
ବହୁତ ଭଲ ବୋଲିଂ ପ୍ରପୋଜ କରିଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ଜାଣିଥିଲୁ ବର୍ତ୍ତମାନ ଇଏ ତାଙ୍କର ବୋଲର ଯେଉଁ ପ୍ରଦର୍ଶନ କଲେ ଇଣ୍ଡିଆ, ସେଥିପାଇଁ ଇଣ୍ଡିଆ ଜିତିଲା, ନହେଲେ ଇଣ୍ଡିଆ ଜିତି ପାରିନଥାନ୍ତା। ବହୁତ ପରଫର୍ମାନ୍ସ କରିଛନ୍ତି ଇଣ୍ଡିଆ, ବହୁତ 11 ଜଣ ପିଲା ତାଙ୍କ 15 ଜଣ ପିଲା ବହୁତ ବଢ଼ିଆ ଖେଳିଛନ୍ତି ଆଉ ବହୁତ ମାନେ ଟାର୍ଗେଟ କରିଛନ୍ତି ଆମେ ଜିତିବୁ ବୋଲି, ବହୁତ କଷ୍ଟ ଆଉ ମେହନତ କରିଛନ୍ତି।
କାଲି କୋହଲିଙ୍କର ଅର୍ଦ୍ଧଶତକ ବି ଗୋଟିଏ ଦେଖିବାର ଜିନିଷ ଥିଲା ଯେତେବେଳେ ସେ ମ୍ୟାଚ୍
ନା, ଆମେ ଶୁଣନ୍ତୁ, ଆମେ ରୋହିତ ଶର୍ମା ଉପରେ ରଖିଥିଲୁ କିନ୍ତୁ ଆଶା, କିନ୍ତୁ ରୋହିତ ଶର୍ମା ଯେତେବେଳେ ଗଲା ଆମେ ସମସ୍ତେ ଆମେ ଟିଭି କତିରେ ଥିଲୁ, ଆମେ ଜାଣିଛୁ ବିରାଟ କୋହଲି ରହିବ, ଆଉ ବିରାଟ କୋହଲି ରହିଲା ମାନେ ଇଣ୍ଡିଆ ଟିମ୍ ଜିତିବ, 100% ଜିତିବ, କିନ୍ତୁ ଜିତିଲା ବି ଇଣ୍ଡିଆ।
ପ୍ରଥମ ପର୍ଯ୍ୟାୟର ବିପର୍ଯ୍ୟୟକୁ ଦେଖି ବିରାଟ ଟିକେ ସମ୍ଭାଳି ନେଲେ ନିଜକୁ, ଖେଳିବା ଆରମ୍ଭ କଲେ।
ବାସ୍, ବିରାଟ କୋହଲି ଯେତେବେଳେ ୱିକେଟ୍ ପଡ଼ିଗଲା, ବିରାଟ କୋହଲି ଯେଉଁ ରେଞ୍ଜରେ ଫାଷ୍ଟ ଓଭରରେ ସେ ରନ୍ ବାଡ଼ଉଥିଲେ ଆଉ ରୋହିତ ଶର୍ମା ବାଡ଼ଉଥିଲେ, ଆମେ ଦେଖିଲୁ ରନ୍ ରେଟ୍ 250 ପରେ ଯିବ। ଯେତେବେଳେ ରୋହିତ ଶର୍ମା ଆଉ ଇଏ କି ସୂର୍ଯ୍ୟ ଯାଦବ ପଳେଇଲେ, ବିରାଟ କୋହଲି ରହିଗଲେ।
ଏ ପାର୍ଟନରସିପ୍ 9ଟା ମ୍ୟାଚ୍ରେ ଦେଖିବାକୁ ମିଳିଛି ରୋହିତଙ୍କର ଏବଂ ବିରାଟଙ୍କର ପାର୍ଟନରସିପ୍।
ବିରାଟ କୋହଲି ଠିକ୍, ରୋହିତଙ୍କର ବିରାଟ ପାର୍ଟନରସିପ୍ ବର୍ତ୍ତମାନ କାଲି ଭଲ ହେଇଥିଲା, କିନ୍ତୁ ରୋହିତ ଶର୍ମା ଯେତେବେଳେ ପଳେଇଲା ବିରାଟ କୋହଲି ରହିଗଲା, ଯେ ରନ୍ ରେଟ୍ ବର୍ତ୍ତମାନ କମିଗଲା ଫାଷ୍ଟ ଇଏରେ। ତାପରେ ରୋହିତ କ'ଣ କଲା, ପଳେଇଲା ଯେତେବେଳେ ବିରାଟ କୋହଲି କହିଲା ଯେ ବର୍ତ୍ତମାନ ତାଙ୍କ ଯଦି ବିରାଟ କୋହଲି ପଳେଇଥାନ୍ତା ତାହେଲେ ଟିମ୍ ହାରି ଯାଇଥାନ୍ତା, ଇଣ୍ଡିଆ ଟିମ୍ ହାରି ଯାଇଥାନ୍ତା। ବିରାଟ କୋହଲି ପଳେଇଥିଲେ ଇଣ୍ଡିଆ ଟିମ୍ ହାରି ଯାଇଥାନ୍ତା। ବିରାଟ କୋହଲି ରହିବାରୁ ଇଣ୍ଡିଆ ଟିମ୍ ଜିତିଲା, କାହିଁକିନା ବିରାଟ କୋହଲି ଗୋଟେ ସାଇଡ଼୍ରେ ରହିଲା, ଏମାନେ ସବୁ ବାଡ଼େଇ ଚାଲିଲେ। ତେଣୁ ବିରାଟ କୋହଲି ଯଦି ପଳେଇଥାନ୍ତା ଇଣ୍ଡିଆ ଟିମ୍ ନିଶ୍ଚିତ ହାରିଥାନ୍ତା। ବିରାଟ କୋହଲି କାଲି ବଢ଼ିଆ ପରଫର୍ମାନ୍ସ କରିଛି ଆଉ ବଢ଼ିଆ ରନ୍ କରିଛି।
ଆଚ୍ଛା, ଲାଷ୍ଟ ଓଭରରେ ରୋହିତ ଶର୍ମା ହ୍ୟାଣ୍ଡ ଓଭର କଲେ ବୋଲିଂ ଦାୟିତ୍ୱ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ, ସେଇଟା ଗୋଟେ ମାଷ୍ଟର ପ୍ଲାନ୍ ଥିଲା କି ସେ ସମୟରେ?
ମାଷ୍ଟର ପ୍ଲାନ୍ ଥିଲା ଯେ ରୋହିତ ଶର୍ମା ସେଠି ମାଷ୍ଟର ପ୍ଲାନ୍ କଲା ଯେ ବର୍ତ୍ତମାନ ତାକୁ ଦେଲେ ପାଣ୍ଡିଆକୁ, ୱିକେଟ୍ ଏଇଠି ଖସିବ। ଯଦି ତାଙ୍କର ୱିକେଟ୍ ନ ପଡ଼ିଥାନ୍ତା, ତାଙ୍କର ଯଦି ସୂର୍ଯ୍ୟ ଯାଦବ କ୍ୟାଚଟା ନ ଧରିଥାନ୍ତା, ତାହେଲେ ନିଶ୍ଚିତ ତାଙ୍କ ହାତରେ ମ୍ୟାଚଟା ଥିଲା।
17 ବର୍ଷ ପରେ ଆମ ହାତକୁ ପୁଣି ଥରେ ଟ୍ରଫି ଫେରିଲା, ଟି20 ଟ୍ରଫି ଫେରିଛି ଚାମ୍ପିଅନସିପ୍ ପରେ।
ଆମେ ବହୁତ ଖୁସି ଆଜ୍ଞା, ବହୁତ ଖୁସି। ଆମେ ବହୁତ କାନ୍ଦିଛୁ କିନ୍ତୁ ବହୁତ ଖୁସି ଆମେ ଇଣ୍ଡିଆ ଜିତିଛି।
ନିହାତି ତ ମନୀଷା, ସମସ୍ତଙ୍କ ଭିତରେ ସେଇ ଉତ୍ସାହ, ସେଇ ଖୁସି ଯେ ଯେହେତୁ ଭାରତ ବିଜୟ ଲାଭ କଲା ଏବଂ ବିଶ୍ୱକପ୍ରେ ଜିତିଲା, ତ
ତେବେ ତା ସହିତ ଆଉ ଗୋଟେ ଦୁଃଖ ଖବର କି ଟି20 ଆଉ ଖେଳିବେନି ରୋହିତ ଆଉ ବିରାଟ ଖେଳିବେ ନାହିଁ, ତାକୁ ନେଇକି ଆପଣଙ୍କ କଣ ପ୍ରତିକ୍ରିୟା?
ଭାରି ମନ ଦୁଃଖ ବିରାଟ ଆଉ ରୋହିତ ଶର୍ମା।
ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ସେଇ ଖୁସି ମଧ୍ୟ ଦେଖିବାକୁ ମିଳୁଛି।
ମୋର ରୋହିତ ଶର୍ମା ଟିକେ ଲାଇକ୍ ରୋହିତ।
ସମସ୍ତେ ନିଜ ପ୍ରତିକ୍ରିୟାରେ ମଧ୍ୟ ସେ କଥା ରଖୁଛନ୍ତି, ଯେହେତୁ 17 ବର୍ଷ ପରେ ଟି20 ଟ୍ରଫି ଭାରତକୁ ଫେରୁଛି ଏବଂ ଏ ବିଜୟକୁ ନେଇକି ପୁରା ଭାରତୀୟଙ୍କର ଆଶା ରହିଥିଲା ଆଉ ଶେଷରେ ସେ ଆଶା ପୂରଣ ହେଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ମନୀଷା। ତେବେ ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା ଯେ କେମିତି ଭାରତ ଯେତେବେଳେ ବିଶ୍ୱକପ୍ ଜିତିଛି ତାପରେ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ରହିଛି। କାଲି ଯେତେବେଳେ ଭାରତ ବିଜୟ ଲାଭ କରିଥିଲା, ପରବର୍ତ୍ତୀ ସମୟରେ ଆମେ ଦେଖିଥିଲୁ ଚାରିଆଡ଼େ ବାଣ ଫୁଟିଥିଲା, ଗୋଟେ ଉତ୍ସବର ପରିବେଶ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ଏସବୁ ଭିତରେ ଆଜି ମଧ୍ୟ ସେ ଉତ୍ସାହ କମି ନାହିଁ। ଆଜି ସକାଳୁ ସକାଳୁ ମଧ୍ୟ ଆପଣ ଯେମିତି ଶୁଣୁଥିଲେ, ଶହୀଦ ସ୍ପୋର୍ଟିଂରେ ଆମ ପ୍ରତିନିଧି ମଧ୍ୟ ଥିଲେ ଏବଂ ସେତେବେଳେ ସେ ପିଲାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସମସ୍ତଙ୍କ ଭିତରେ ସେଇ ଉତ୍ସାହ ରହିଛି।